ଆପଣ ଦେଖନ୍ତୁ, କଂଗ୍ରେସର ଲଢ଼େଇ ଜୋରଦାର ହେବ ଏବଂ 9ରୁ 90 ଯେଉଁଟା ଶରତ ପଟ୍ଟନାୟକ ଡାକରା ଦେଇଛନ୍ତି, ନିଶ୍ଚିତ ଭାବରେ କଂଗ୍ରେସ ସରକାର କରିବ। ଏବଂ ବିଜେଡ଼ି ବିଜେପି ଲଢ଼େଇ କେଉଁଥିପାଇଁ କରୁଛନ୍ତି? ବିଜେଡ଼ି କହୁଛି କେନ୍ଦ୍ର ଅବହେଳା କରୁଛି, କେନ୍ଦ୍ର କହୁଛି ରାଜ୍ୟ ସରକାର ଖର୍ଚ୍ଚ କରୁନାହିଁ, କିନ୍ତୁ ଦୁହି ଲୋକ ରାଜ୍ୟକୁ ଅବହେଳା କରୁଛନ୍ତି। ଏବେ ଚାଉଳ ଇସ୍ୟୁରେ ଆପଣ ଦେଖନ୍ତୁ, NFSA ଏଇଟା କଂଗ୍ରେସ ସରକାର ସମୟରେ ମନମୋହନ ସିଂ, ଡାକ୍ତର ମନମୋହନ ସିଂ ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ଥିଲେ।
ସେ କଥା ବୁଝିଲେ ହବ ନା, ଲୋକ ତ ବୁଝୁଛନ୍ତି ନବୀନ ଚାଉଳ ଦଉଛି, ମୋଦି ଚାଉଳ ଦଉଛି।
କହୁଛି ମୁଁ, କଂଗ୍ରେସ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ 2013ରେ ଆରମ୍ଭ କରିଥିଲା ଏବଂ government is on continue process। ଯେକୌଣସି ସରକାର ତାପରେ ଆସିବ, ଦେବ ବାଧ୍ୟ, କାହିଁକି ଆକ୍ଟ ହେଇଛି। ମୁଁ ଏବେ ରାଜ୍ୟ ସରକାର କହୁଛନ୍ତି କେନ୍ଦ୍ର ସରକାର ଚାଉଳ ବନ୍ଦ କରିଛି ଏବଂ କେନ୍ଦ୍ର ସରକାର କହୁଛି ଆମେ ଚାଉଳ ଦେଉଥିଲୁ, ରାଜ୍ୟ ସରକାର ଦେଉନାହିଁ। କିନ୍ତୁ ଦୁହି ସରକାର, ରାଜ୍ୟ ସରକାର ଯେଉଁଟା ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ଆକ୍ଟରେ ଏକ୍ସଟ୍ରା ଚାଉଳ ଦେଇଥିଲା, ସେଟା ସେ ବନ୍ଦ କରିଛି। କେନ୍ଦ୍ର ସରକାର ଯେଉଁ କରୋନା ସମୟରେ ଚାଉଳ ଦେଉଥିଲା, ସେଟା ବନ୍ଦ କରିଛି ଏବଂ ଦୁଇ ସରକାର ଲୋକମାନଙ୍କୁ ଠକୁଛନ୍ତି। ଦୁଇ ସରକାର ଚାଉଳ ବନ୍ଦ କରୁଛନ୍ତି, ସେଟା ଆମେମାନେ ଲୋକଲୋଚନକୁ ଆଣିବୁ।
ଓଡ଼ିଶାରେ କଂଗ୍ରେସ ଅଛି, ସ୍ଥିତି ଅନୁଭବ?
ନିଶ୍ଚିତ ଭାବରେ ଅଛି, ନିଶ୍ଚିତ ଭାବରେ ଅଛି। କଂଗ୍ରେସ ଅଛି, କଂଗ୍ରେସ ସବୁ ଗାଁରେ ଅଛି, ଜିଲ୍ଲାରେ ଅଛି, ସବୁ ଜାଗାରେ କଂଗ୍ରେସ ଅଛି। ଠିକ୍ ତାକୁ ଅର୍ଗାନାଇଜ କରି କରି କି AICCର ଅଧିବେଶନ ପରେ ଫୁଲ୍ ଫେଜ୍ରେ କମିଟି, PCC committee ହେବ ଏବଂ ଦାୟିତ୍ୱ ନେଇକରି ଗାଁ ଗାଁରୁ ବୁଥ୍ ପର୍ଯ୍ୟନ୍ତ କଂଗ୍ରେସ କର୍ମୀମାନେ ମାଡ଼ିଯିବେ ଏବଂ 9ରୁ 90 ନିଶ୍ଚିତ ଭାବରେ କଂଗ୍ରେସ ହେବ। ନାଇଁ, କଂଗ୍ରେସ ବାଲେ ଲଢ଼େଇ କରୁଛନ୍ତି। ଏବେ ଦେଖନ୍ତୁ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ପଦଯାତ୍ରା କରିଥିଲେ, ଭାରତ ଯୋଡ଼ ଯାତ୍ରା କରିଥିଲେ ଏବଂ ପ୍ରାୟ 25-26ଟା ଜିଲ୍ଲା ବୁଲିଛନ୍ତି, 2000ରୁ ଉର୍ଦ୍ଧ୍ୱ କିଲୋମିଟର ଯୋଡ଼ିଛନ୍ତି। କିନ୍ତୁ ଏଇଠି ଯେଉଁ ଲଢ଼େଇ ହେଉଛି, ଭାଗ ଛିଡ଼ା ଲଢ଼େଇ ବିଜେଡି ବିଜେପି ଭିତରେ ହେଉଛି, କିନ୍ତୁ କଂଗ୍ରେସ ଦୁଇ ପାର୍ଟିକୁ ଏକ୍ସପୋଜ କରିବ, ଜନସାଧାରଣଙ୍କୁ ବତେଇବ ଦୁଇ ପାର୍ଟି ଲୋକଙ୍କୁ ଠକୁଛନ୍ତି, ବୋକା କରୁଛନ୍ତି।